ପ୍ରକାଶ ପାଇଛି ମେଟ୍ରିକ ରେଜଲ୍ଟ। ଚଳିତ ବର୍ଷ ବିନା ପରୀକ୍ଷାରେ ପ୍ରକାଶ ପାଇଛି ରେଜଲ୍ଟ। ମୋଟ 5,74,125 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ 5,62,010 ଜଣ ପାସ୍ କରିଛନ୍ତି। ଏଥର କୌଣସି ସ୍କୁଲ ରେଜଲ୍ଟ ଶୂନ ହୋଇନାହିଁ। 7703 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ସୂଚନା ମିଳିଛି। 4412 ପିଲା ଅନୁପସ୍ଥିତ ଥିବା ବେଳେ 2256 ପିଲାଙ୍କ ମାର୍କ ଦେଇନି ସ୍କୁଲ। A1 ଗ୍ରେଡ୍ରେ 2656, A2 ଗ୍ରେଡ୍ରେ 22,131, B1 ଗ୍ରେଡ୍ରେ 52,199 ଏବଂ B2 ଗ୍ରେଡ୍ରେ 94,475 ପିଲା ପାସ୍ କରିଛନ୍ତି। 5945 ସ୍କୁଲରେ 100% ପିଲା ପାସ୍ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ କୌଣସି ବି ସ୍କୁଲରେ ରେଜଲ୍ଟ ଶୂନ ହୋଇନାହିଁ। ଏକ୍ସ ରେଗୁଲାର ପିଲାଙ୍କ ମଧ୍ୟରୁ 53,279 ପିଲାଙ୍କ ମଧ୍ୟରୁ 47,060 ପାସ୍ କରିଛନ୍ତି। ଏକ୍ସ ରେଗୁଲାର ପାସ୍ ହାର ରହିଛି 88.30%। ତେବେ ପରୀକ୍ଷା ରେଜଲ୍ଟକୁ ନେଇ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଥିବେ, ସେମାନେ ଆସନ୍ତା ଜୁଲାଇ 5 ତାରିଖରେ ସେମାନେ ପୁନର୍ବାର ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେବେ। ଆଜି ଏଭଳି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚାନ୍ଦବାଲି ତେନ୍ତୁଳିଡିହି ପଞ୍ଚାୟତର ଚିଙ୍ଗୁଡ଼ି ଚାଷ ଫ୍ଲାଟ୍ରେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଫ୍ଲାଟ୍ରେ କାମ କରୁଥିବା ସମୟରେ ବ୍ୟବହୃତ ଏରିଏଟର ମେସିନ୍ରେ ବୃଦ୍ଧଙ୍କ ଗୋଡ଼ ଲାଗିଯିବାରୁ ଗୁରୁତର ଅବସ୍ଥାରେ ସଂଜ୍ଞାହୀନ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଚାନ୍ଦବାଲି ଥାନାରେ ମାମଲା ରୁଜୁ କରାଯାଇଛି। ବାଇକ୍ ଓ ଡମ୍ଫର ମୁହାଁମୁହିଁ ଧକ୍କା ଫଳରେ ଜଣକ ମୃତ୍ୟୁ ହୋଇଛି। ଉଦଳା କଲେଜ ସମ୍ମୁଖରେ ବାଇକ୍ରେ ଯାଉଥିବା ସମୟରେ ସାମ୍ନାରୁ ଆସୁଥିବା ଏକ ପଥର ବୋଝେଇ ଡମ୍ଫର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା କୁପାରୀ ଅଞ୍ଚଳର ଶୁଭେନ୍ଦୁ କୁମାର ଗାଣ। ସେ କୁପ୍ତିପଦା ଗାଁ ଏସ୍ଏସ୍ଡି ବାଳିକା ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଘଟଣାରେ ପୋଲିସ ଡମ୍ଫର ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ହୋଇଛି। ଚାନ୍ଦବାଲି ବ୍ଲକ ହରିଶପୁର ଗାଁରେ ଆଜି ସକାଳୁ ଯୁବକଙ୍କ ମୃତଦେହ ଝୁଲୁଥିବାର ଦେଖିଥିଲେ ଗାଁ ଲୋକେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତକ ଯୁବକ ଜଣକ ହେଲେ ଭଦ୍ରକ ଚାନ୍ଦବାଲିର ନରେନ୍ଦ୍ରପୁର ଗାଁର ସଞ୍ଜୟ ମାଝୀ। ତେବେ ବାତ୍ୟା ୟାସ୍ ପରେ ଅଧିକାଂଶ ସ୍ଥାନରେ ବିଦ୍ୟୁତ୍ 11 କେଭି ତାର ଝୁଲୁଥିବା ବେଳେ ଖୁଣ୍ଟ ମଧ୍ୟ ଦୋହଲୁଥିବାର ଦେଖାଯାଉଥିଲା, ଯାହାକୁ ଅଣଦେଖା କରୁଛି ବିଦ୍ୟୁତ୍ ବିଭାଗ।
ଇଏ କରେଣ୍ଟ ଖୁଣ୍ଟିରୁ ସେ ଯେଉଁ ଆର୍ଥିଂ ତାର ଝୁଲୁଛି, ତାର ଦେହରେ ହାତ ଲଗେଇକି ରହିଥିଲା। ମୁଁ ଯାଇକି ଧାଇଁ ଗଲା ବେଳକୁ ପଡ଼ିଗଲା। ତାପରେ ଆସିଲା ବେଳକୁ ମେଡ଼ିକାଲରେ କହିଲା ମରିଯାଇଛି।
ବିଦ୍ୟୁତ୍ କାଟ ଓ ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ନଗର ସଭାପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ନଗର ଉପସଭାପତି, ରାୟଗଡ଼ା ବିଧାନସଭା ପ୍ରାର୍ଥୀ, ସାଧାରଣ ସମ୍ପାଦକ, ନଗର ଉପସଭାପତି, ଯୁବ ମୋର୍ଚ୍ଚା ସଭାପତି ଆଦି ଯୋଗ ଦେଇଥିଲେ। କୋଭିଡ କଟକଣା ମାନି ସମସ୍ତେ ଯୋଗ ଦେଇଥିଲେ। କଟକ ଜିଲ୍ଲା କାନପୁର ଥାନାରେ ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ପାଇକ ବାରବାଟୀ ଗ୍ରାମ ପଞ୍ଚାୟତର ହଟିଆପଲ୍ଲୀ ଗ୍ରାମ ନିକଟସ୍ଥ ଖେଳ ପଡ଼ିଆ ପାଖରେ ଥିବା ଏକ ପରିତ୍ୟକ୍ତ ଘରେ ନକଲି ଚୋରା ମଦ ପ୍ରସ୍ତୁତ କରାଯାଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। କଟକ ଜିଲ୍ଲା ଅବକାରୀ ବିଭାଗ ଏସ୍ପି ଡକ୍ଟର ଶାନ୍ତନୁ ଦାସ ଏବଂ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ଅବକାରୀ ବିଭାଗର ଡିଏସ୍ପି ଦେବାଶିଷ ପଟେଲ ଅବକାରୀ ବିଭାଗ କର୍ମଚାରୀମାନଙ୍କୁ ନେଇ କାନପୁର ଥାନାର ହଟିଆପଲ୍ଲୀ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନକଲି ମଦ ପ୍ରସ୍ତୁତ ହେଉଥିବା ବିଭିନ୍ନ ସରଞ୍ଜାମ ସହିତ ବାକାର୍ଡି ବ୍ଲାକ୍ 1667 ନିପ୍ ବୋତଲ, ମାକଡୁଆଲ ରମ୍ 336ଟି ନିପ୍ ବୋତଲ, କିଙ୍ଗଫିସର ବିୟର 192ଟି ବୋତଲ ଜବତ କରିଥିବା ବେଳେ 200 ଲିଟର ସ୍ପିରିଟ୍ ଜବତ କରାଯାଇଥିଲା। ଏଥିସହିତ ଅବକାରୀ ବିଭାଗ ପାଇକ ବାରବାଟୀ ଗ୍ରାମର ବିଭୂତି ଭୂଷଣ ବିଶ୍ୱାଳ ଓ ବଡ଼ମ୍ବା ଥାନା ଅନ୍ତର୍ଗତ ଶଙ୍ଖାମେରୀ ଗ୍ରାମର ମନୋଜ ରାଉତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ନକଲି ଚୋରା ମଦର ଆନୁମାନିକ ମୂଲ୍ୟ 2,50,000 ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି କଟକ ଅବକାରୀ ଡିଏସ୍ପି ଦେବାଶିଷ ପଟେଲ।